ମୁଁ ହରେକୃଷ୍ଣ ସାହୁ ଆପଣମାନଙ୍କୁ ଗପ କହିଥାଏ। ଆଜିର ଗଳ୍ପ ହିଜ୍ ହାଇନେସ୍ ବାଘ୍ରାଜ୍। ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଥରେ ଜଙ୍ଗଲର ବାଘଟିଏ ଟିକେଟ୍ ପାଇଗଲା। ନୋମିନେସନ୍ ଅର୍ଥାତ୍ ପ୍ରାର୍ଥୀପତ୍ର ଦାଖଲ କଲା। ତାପରେ ପ୍ରଚାର ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିଲା, ଲୋକଙ୍କୁ ଦେଖା କଲା। ଲୋକମାନେ ବାଘକୁ ଦେଖି କହିଲେ, ଆପଣ ତ ମଣିଷ ନୁହନ୍ତି, ବାଘଟିଏ, ଆପଣଙ୍କୁ ଟିକେଟ୍ କେମିତି ମିଳିଲା? ବାଘ କହିଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଇଏ ଗୋଟେ ସାଧାରଣ କଥା। ମୋର ଯୋଗ୍ୟତା ଥିଲା, ମୋତେ ମିଳିଗଲା। ଯଦି କୁକୁରଟିଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିପାରୁଛି, ପ୍ରମୋସନ୍ ପାଇ ଇନ୍ସପେକ୍ଟର, DSP ପର୍ଯ୍ୟନ୍ତ ଉଠିଯାଉଛି, ଦରମା ପାଉଛି, ପେନସନ୍ ପାଉଛି, ମୁଁ କ'ଣ ତାଠାରୁ ଅଯୋଗ୍ୟ? କୁକୁର ହେଲା ଅଖାଦ୍ୟ ଅନାବନା ପ୍ରାଣୀ, ସିଏ ପ୍ରଶାସନିକ ଅଧିକାରୀ ହୋଇପାରୁଛି। ମୁଁ ବାଘ, ଜନ୍ମରୁ ଜଣେ ରାଜା, ଜନ୍ମରୁ ଶାସକ। ମୁଁ ରାଜା ହୋଇଥିବାରୁ ଚାକିରି କରିପାରିବି ନାହିଁ, ଶାସକ ହେବି, ତେଣୁ ଟିକେଟ୍ ମିଳିଲା। ଲୋକେ ଆଉ ଗୋଟେ ଅଭିଯୋଗ ଆଣିଲେ, ଆପଣ ତ ମଣିଷମାନଙ୍କୁ ଖାଇଯାଆନ୍ତି, ଆପଣଙ୍କୁ ଭୋଟ ଦେଲେ ଆପଣ ଆଉ ଆମର ଅବସ୍ଥା ରଖିବେ ନା? ବାଘ ତାର ଆଗ ଦୁଇ ଗୋଡ଼କୁ ହାତ ଯୋଡ଼ିଲା ପରି କରିଦେଇ ବସି ପଡ଼ିଲା। କହିଲା, କ୍ଷମା କରିବେ, ଆପଣମାନଙ୍କର ମୋ ବିଷୟରେ ଭୁଲ ଧାରଣା ଅଛି। ମୁଁ ଆଦୌ ମଣିଷ ଖାଏ ନାହିଁ, ଏମିତିକି କୌଣସି ପ୍ରକାରର ଆମିଷ ମଧ୍ୟ ଆଗକୁ ଖାଇବି ନାହିଁ। ସମ୍ପୂର୍ଣ୍ଣ ନିରାମିଷ ଜୀବନ ବିତାଇବି। ମୋ ଜବାବ ବା ପ୍ରତିଶ୍ରୁତିରେ କେବେ ଖିଲାପ ହେବ ନାହିଁ। ମୋର କଥା ଗୋଟିଏ, କେବେ ଅନ୍ୟଥା ହେବ ନାହିଁ। ଆପଣମାନଙ୍କର କାହାର ଗୋଟେ ବଉଳା ବୋଲି ଗାଈଟିଏ ଥିଲା, ମନେ ପକାନ୍ତୁ, ଥିଲା ନା? ମୋ ଜେଜେବାପା ତାକୁ ଖାଇନଥିଲେ, ବଉଳାର ସତ୍ୟତାରେ ମୁଗ୍ଧ ହୋଇ ଛାଡ଼ି ଦେଇଥିଲେ। ମୁଁ ସେଇ ସତ୍ୟନିଷ୍ଠ ପରିବାରର ପୁଅ। ଲୋକମାନେ ବାଘର କଥାରେ କିଛିଟା ସନ୍ତୁଷ୍ଟ ହେଲା ଭଳି ଜଣାଗଲା। ତାପରଦିନ ବାଘଟି ପ୍ରଚାର କରିବା ପାଇଁ ଲୋକଙ୍କ ପାଖକୁ ଆସିଲା। ଅସହାୟ ବ୍ୟାଘ୍ର ଭଙ୍ଗୀରେ ନମସ୍କାର କଲା। ଲୋକେ କହିଲେ, ତେବେ ବି ଆପଣଙ୍କ ଉପରେ ବିଶ୍ୱାସ ଆସୁନାହିଁ, ଭୋଟ ଦେବାକୁ ଇଚ୍ଛା ହେଉନାହିଁ, ଆପଣଙ୍କୁ ଦେଖିଲେ ଭୟ ଲାଗୁଛି। ବାଘ କହିଲା, ଆପଣମାନେ ମୋ ବିଷୟରେ କେବେ କିଛି ଖବର ପାଇଛନ୍ତି କି? କେବେ ଖବରକାଗଜରେ ବାହାରିଛି କି ମୁଁ କାହାର ଗାଈଟିଏ କି କେଉଁଠି ମଣିଷଟିଏ ଅଥବା ମୃଗଟିଏ ଚୋରି କରି ନେଇଛି? ନା, ସେଭଳି ଖବର ମୋ ବିଷୟରେ କେବେ ପାଇବେ ନାହିଁ। ଓଲଟା ପରିସଂଖ୍ୟାନ କହୁଛି, ଆପଣ ଯାହାକୁ ବିଶ୍ୱାସ କରନ୍ତି, ଶ୍ରଦ୍ଧା କରନ୍ତି, ସେଇ ବାଘମାନେ ବିଶ୍ୱାସଘାତକ ହେଇଯାଆନ୍ତି। ପୃଥିବୀରେ ଥିବା ସମସ୍ତ ଚିଡ଼ିଆଖାନା ଓ ସର୍କସର ବାଘମାନେ ବାର୍ଷିକ 470ରୁ 500 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆକ୍ରମଣ ଘଟଣା ଘଟାଉଛନ୍ତି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ନିଜର, ଯାହାକୁ ଆପଣ ମାଂସ ଖୁଆଇ ପାଳିଛନ୍ତି, ସେଇମାନେ ହିଁ କ୍ଷତିକାରକ। ପୁଣି ତାପରଦିନ ବାଘଟି ପ୍ରଚାର କାର୍ଯ୍ୟରେ ବାହାରିଲା, ଲୋକଙ୍କ ପାଖରେ ପହଞ୍ଚିଲା। ଲୋକେ ପୁଣି ଆଉ ଗୋଟାଏ କଥା କହିଲେ, ଆପଣ ଯଦି ପ୍ରାଣୀ ମାଂସ ନ ଖାଇବେ ତେବେ ବଞ୍ଚିବେ କେମିତି? ତତ୍କ୍ଷଣାତ୍ ବାଘ କହିଲା, ମୁଁ ଆଜି ଯାଏ ବଞ୍ଚିଛି, ସେଇଟା କ'ଣ ତାର ପ୍ରମାଣ ନୁହେଁ? ଲୋକେ ପଚାରିଲେ, ତେବେ ଖାଉଛନ୍ତି କ'ଣ? ବାଘ କହିଲା, ତୃଣ। ମୁଁ ତୃଣଭୋଜି ହୋଇଯାଇଛି, ଖାଉଛି, ଭଲରେ ଅଛି, ସ୍ୱାସ୍ଥ୍ୟ ବି ଭଲ ଅଛି। ହଁ, ମୁଁ କେଉଁଠି ଗୋଟେ ପଢ଼ିଥିଲି, ଆପଣ ମଣିଷମାନେ ମଧ୍ୟ ଜେନେଟିକାଲି ମାଂସଭୋଜି ନୁହନ୍ତି। ଆପଣମାନେ ବି ଆମିଷ ଛାଡ଼ି ଦେଉନାହାନ୍ତି, ବହୁତ ଭଲ ହେବ। ଗତକାଲି ଗୋଟେ ଗାଁରୁ ପ୍ରଚାର ସାରି ଫେରୁଥିଲି। ଗାଁ ମୁଣ୍ଡରେ ଦେଖିଲି ରାସ୍ତା କଡ଼ରେ ଗୋଟେ ମାଣ୍ଡିଆ ରଖାଯାଇଛି। ପେଜ, ତୋରାଣୀ, ଚୋକଡ଼ର ମିଶ୍ରଣ ସେଥିରେ ଥିଲା। କେହି ଗୋଟେ ଗାଈ ବୋଧହୁଏ ପେଟ ପୂରା ପିଇସାରି ଅଧମାଣ୍ଡିଆ ଛାଡ଼ି ଦେଇ ଚାଲି ଯାଇଥିଲା। ମୁଁ ସେଥିରୁ ଦୁଇ ତିନି ଢୋକ ପିଇଦେଲି, ମୋତେ ଭାରି ଭଲ ଲାଗିଲା। ଜନତା ସବୁବେଳେ ସରଳ। ବାଘ କଥାକୁ ସେମାନେ କ୍ରମେ ବିଶ୍ୱାସକୁ ନେଉଥିଲେ। ତାପରଦିନ ବାଘ ପ୍ରଚାରରେ ବାହାରିଲା। ଲୋକେ କହିଲେ, ଆଉ ଗୋଟେ ସନ୍ଦେହ ରହିଲା, ଆପଣ ଯାହା କହୁଛନ୍ତି ସତ କି ମିଛ ଆମେ କେମିତି ଜାଣିବୁ? ବାଘ ହାତ ଯୋଡ଼ି କହିଲା, ମୁଁ ସତ କହୁଛି, ଆପଣମାନେ ମୋ ସହିତ ଜଙ୍ଗଲକୁ ଚାଲନ୍ତୁ, ମୁଁ ତୃଣ ଆହାର କରି ଆପଣମାନଙ୍କୁ ଦେଖାଇଦେବି, ତେବେ ତ ଆପଣଙ୍କର ବିଶ୍ୱାସ ହେବ। ହେଲେ ଲୋକମାନେ ଅନୁରୋଧ କଲେ, କହିଲେ, ଦୟାକରି ଆଜି ଆପଣ ଆମର ଅତିଥି ହୁଅନ୍ତୁ। ତେଣୁ ବସିବା ପାଇଁ ଚୌକି ଦିଆଗଲା। ଗୋଟେ ନୂଆ ଝୁଡ଼ିରେ କଅଁଳିଆ ଲେଉଟିଆ ଶାଗ ଆସିଲା, ଗୋଟେ ପିତ୍ତଳ ମାଣ୍ଡିଆରେ ବହଳିଆ ପେଜ ଆସିଲା। ବାଘଟି ପୁଳାଏ ଲେଉଟିଆ ଶାଗ ପାଟିରେ ନେଇ ଚୋବେଇଲା। କିଛି ସମୟ ଚୋବେଇଲା ପରେ ବି ଗିଳି ପାରିଲା ନାହିଁ। ବାଘ ପେଟରେ ଘାସ କେମିତି ବାଜିବ? ତାପରେ ପେଜ ମାଣ୍ଡିଆରୁ ଢୋକେ ନେଇ ଶାଗ ସହିତ ମିଶାଇ ଢୋକିଦେଲା। ଉପସ୍ଥିତ ଲୋକେ କରତାଳିରେ ସେ ଅଞ୍ଚଳ କମ୍ପେଇ ଦେଇ ସମର୍ଥନ ଜ୍ଞାପନ କଲେ। ତାପରେ ବାଘଟି ବହୁତ ଭୋଟ ପାଇ ବିଜୟ ଲାଭ କଲା। ସେଇ ଜାତିର ଏକମାତ୍ର ପ୍ରତିନିଧି ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲା। ତାକୁ ଜଙ୍ଗଲ ବିଭାଗର ଦାୟିତ୍ୱ ଦିଆଯିବା ବେଳେ ସେ ନମ୍ରତା ସହକାରେ କହିଲା, ମୁଁ କେବଳ ପଶୁପାଳନ ବିକାଶ ବିଭାଗ ନେବା ପାଇଁ ଚାହେଁ, ଯାହାଫଳରେ ମଣିଷ ଓ ପଶୁ ଉଭୟଙ୍କର ସେବା କରିପାରିବି। ସେଇ ବିଭାଗ ପାଇଲା। ସତକୁ ସତ ବାଘଟି ସେଇଭଳି ଯୋଜନା ଆରମ୍ଭ କରିଦେଲା। ଗୋପାଳନ ନିମନ୍ତେ ସମସ୍ତ ଜନତାଙ୍କୁ ଉତ୍ସାହିତ କଲା। ସରକାରଙ୍କ ତରଫରୁ ଲୋକମାନଙ୍କୁ ମାଗଣାରେ ଦୁହାଁଳିଆ ଗାଈ ଓ ବାଛୁରୀ ବଣ୍ଟାଗଲା। କ୍ରମେ ଲୋକମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଲା। ତେଣୁ ସମ୍ବର୍ଦ୍ଧନା ଦେବା ପାଇଁ ଜନତା ସଭାର ଆୟୋଜନ କରି ବାଘକୁ ଅତିଥି ହିସାବରେ ଡାକିଲେ। ଭଲ ନରମ ଶାଗ ସହିତ ମାଣ୍ଡିଆରେ ପେଜ, ତା ସହିତ ଗୋଟେ ପ୍ଲେଟରେ 2 କିଲୋ ଖଣ୍ଡ କଞ୍ଚା ଛେଳି ମାଂସ ଦେଇ ଲୋକମାନେ ହାତ ଯୋଡ଼ି ଠିଆ ହୋଇ କହିଲେ, ଆମେ ଜାଣିଛୁ ଆପଣ ଆମିଷ ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ କିଞ୍ଚିତ ମାତ୍ର ଆପଣଙ୍କ ପାଇଁ ଆଣିଛୁ। ଆପଣ ସେଥିରୁ ପୁଳାଏ ଖାଇଦେଲେ, ଅଇଁଠା କରିଦେଲେ ଆମେ ବଳକା ମାଂସକୁ ଭୋଜି କରି ଖାଇବୁ। ବାଘ କହିଲା, ଦେଖ, ମୁଁ ଏବେ ଘରୁ ପେଟ ପୂରା ଖାଇ ଆସିଛି, ଆଜି ଖାଇପାରିବିନି, ଆଉ ଥରେ ଆସିଲେ ନିଶ୍ଚୟ ଖାଇବି। ଲୋକେ ଜିଦ୍ କଲେ, ପେଟ ପୁରି ଯାଇଛି ଯଦି ନ ଖାଆନ୍ତୁ, ଖାଲି ଏ ମାଂସରୁ ପୁଳେ ନେଇ ତାକୁ ପ୍ରସାଦ କରିଦିଅନ୍ତୁ। ବାଘଟି ଅନାଗ୍ରହରେ ପୁଳେ ଖାଇଲା। ଏ ଖବରଟି ଫଟୋ ସହିତ ଖବରକାଗଜରେ ବାହାରିଲା। ଖବର ଚାରିଆଡ଼େ ବ୍ୟାପିଗଲା। ତେଣୁ ବିଭିନ୍ନ ଅଞ୍ଚଳର ଲୋକେ ବାଘକୁ ଅତିଥି କରି ଡାକିବା ପାଇଁ ଆଗ୍ରହ ପ୍ରକାଶ କଲେ। ବେଶୀ କିଛି ଯୋଗାଡ଼ ନ କରି କେବଳ ଗୋଟେ ଥାଳିରେ 2 କିଲୋ ମାଂସ ରଖିଦିଅନ୍ତି। ବାଘ ସେଥିରୁ ପୁଳେ ପୁଳେ ଖାଏ। ଯେଉଁଠି ଲୋଭରେ ଆଉ ପୁଳାଏ ଅଧିକ ଖାଇଦିଏ, ସେଇ ପୁଳାକ ପାଇଁ ମଧ୍ୟ ସେ ଏକ୍ସପ୍ଲାନେସନ୍ ଦେଇଦିଏ ଯେ ମାଂସଟା ଭଲ ଓ ଉନ୍ନତ ମାନର ଥିଲା। ଗୋଟେ ସ୍ମୃତି ମନେ ପଡ଼ିଯିବାରୁ ଟିକେ ଅଧିକ ଖାଇଦେଲି। ଖୁବ୍ ପିଲାଦିନର କଥା, ଜେଜେବାପା ଥରେ ଏଇମିତି ମାଂସ ଘରକୁ ଆଣିଥିଲେ। ମନେ ପଡ଼ିଗଲା ସେଦିନର କଥା, ଆଉ ପୁଳାଏ ଖାଇଦେଲି। Thank you, thank you, ସୁନ୍ଦର ଓ ସ୍ୱାଦିଷ୍ଟ ମାଂସ। ଯେଉଁଠି ବାଘଟି ପୁଳାଏ ଦିପୁଳା ଅଧିକ ଖାଇଦିଏ, ସେଠିକା ଲୋକେ ଖୁସି ହେଇଯାଆନ୍ତି, ସନ୍ତୋଷ ଲାଭ କରନ୍ତି ଯେ ମନ୍ତ୍ରୀ ଆମକୁ ବେଶୀ ଭଲ ପାଆନ୍ତି ବୋଲି ଆମଠାରୁ 3 ପୁଳା ମାଂସ ଖାଇଦେଲେ। କୌଣସି ଗାଁରେ ସେ ପୁଳାଏ ଠାରୁ ଅଧିକ ଖାଆନ୍ତି ନାହିଁ, ଖାଲି ଆମ ଗାଁରେ ଖାଇଲେ। ଥରେ ସେକ୍ରେଟେରିଏଟ୍ ଲାଉଞ୍ଜରେ ପଶୁପାଳନ ବିଭାଗ ମନ୍ତ୍ରୀଙ୍କ ସହିତ ବାଣିଜ୍ୟ ମନ୍ତ୍ରୀଙ୍କର ସାକ୍ଷାତ ହେଇଗଲା। ଦୁହେଁ କଥାବାର୍ତ୍ତା ହେବା ପାଇଁ ବସିଲେ। ବାଣିଜ୍ୟ ମନ୍ତ୍ରୀ କହିଲେ, ଆପଣ ତ ଆମିଷ ଛାଡ଼ି ଦେଇଥିଲେ, ଲୋକଙ୍କ କଥାରେ ପଡ଼ି ଖାଇବା ଆରମ୍ଭ କଲେ। ଆପଣ ଏବେ ଦୈନିକ ଯେତେ ଖାଉଛନ୍ତି ସବୁ ମିଶିଲେ ଗୋଟେ ଛେଳି ହେଇଯିବ। ଇଏ ଗୋଟେ ଇସ୍ୟୁ ହେବାକୁ ଯାଉଛି। ଦଳ ଏଥିରେ କ୍ରମେ ବଦନାମ ହେବାକୁ ଗଲାଣି। ବାଘ କହିଲା, ମୁଁ ଆଉ କ'ଣ କରିପାରିବି କୁହନ୍ତୁ?
ଜଙ୍ଗଲକୁ ପୁରା ସଫା କରିସାରିବା ପରେ ରାଜନୀତି କରିବାକୁ ଆସିଲି। ରାଜନୀତିକୁ ଆସିନଥିଲେ ମୁଁ ତ ଭୋକରେ ମରିଯାଇଥାନ୍ତି। ବାଣିଜ୍ୟ ମନ୍ତ୍ରୀ କହିଲେ, ଆପଣଙ୍କ ମନ୍ତ୍ରାଳୟ ତରଫରୁ ରାଜ୍ୟ ସାରା ଗାଈ ବଣ୍ଟାଯାଉଛି। ଆପଣ ସେଇ ବିଭାଗର ମନ୍ତ୍ରୀ ହୋଇଥିବାରୁ ଆପଣ ଆପଣଙ୍କ ପରସେଣ୍ଟେଜ ନିଅନ୍ତୁ, ମାତ୍ର 10%। ହଜାର ହଜାର ଗାଈ କିଣାଯାଉଛି, ବଣ୍ଟାଯାଉଛି। ଆପଣ ପରସେଣ୍ଟ ନେଲେ ମାସକୁ 200ରୁ 300 ଗାଈ ପାଇଯାଇପାରିବେ। ଦରକାର ଅନୁଯାୟୀ ଖାଇବେ, ଯାହା ରହିବ ଜଙ୍ଗଲରେ ଛାଡ଼ିଦେବେ। 5 ବର୍ଷ ପରେ ଦେଖିବେ ଗାଈମାନେ ଛୁଆ କରି ଜଙ୍ଗଲଟାକୁ ପୂର୍ଣ୍ଣ କରିଦେଇଥିବେ। ସେତେବେଳେ ଆପଣ ଘରେ ବସି ସରକାରଙ୍କୁ ଗାଈ ବିକ୍ରି କରିବେ। ବାଘ ସମ୍ମତିର ମୁଣ୍ଡ ହଲାଇଲା ଏବଂ ନିଜକୁ ନିଜେ କହିଲା, ତାହେଲେ ରାଜନୀତି ଏମିତିକା ଜିନିଷ ଯାହାଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। କଥା ଏତିକି।